କରୋନା ପାଇଁ ସାରା ରାଜ୍ୟ ଲକଡାଉନ। ଅମାନିଆଙ୍କ ବିରୋଧରେ ପୋଲିସର ଆକ୍ସନ। କେଉଁଠି ବସ୍ ଉଠ, କେଉଁଠି ଫାଇନ୍। ତଥାପି ତାଲା ବନ୍ଦ ନିୟମ ମାନୁନାହାନ୍ତି ଲୋକେ। ପରିବା ମାର୍କେଟ, ରାସନ ଦୋକାନରେ ଗହଳି। ରାଜ୍ୟରେ ହସ୍ପିଟାଲ ଆଇସୋଲେସନରେ 36 ବିଦେଶ ଫେରନ୍ତା, ସୁସ୍ଥ ହେଉଛନ୍ତି 2 କରୋନା ଆକ୍ରାନ୍ତ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରୋତ୍ସାହନ, ମିଳିବ 4 ମାସର ଆଗୁଆ ଦରମା। ଜରୁରୀ ସାମଗ୍ରୀର ସୁପରିବହନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ଖଟିଖିଆ ଦିନ ମଜୁରିଆଙ୍କ ଦୁଃଖ। କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି ଘରେ। ନିରାଶ ହୋଇ ରାଜଧାନୀରୁ ଚାଲି ଚାଲି ଗଞ୍ଜାମ ଫେରିଲେ 40 ଶ୍ରମିକ। ରାଜ୍ୟ ସରକାର ଅବଗତ ଥିବା କହିଲେ ମନ୍ତ୍ରୀ।